ରାଧେ ରାଧେ। ଏଇ ସକାଳୁ ସକାଳୁ ଏଠି ଆମ ମାଟି ଘର ଯେଉଁ ରୋଷେଇ ଘର ଭାଙ୍ଗି ଯାଇଥିଲା, ମେଘ ହେଇକିରି ସବୁ କାଠ ଫାଠ ଗଳି ପଡ଼ିଲାଣି। ତ କାଠ ଉପରେ ସବୁ ମାଟି ଫାଟି ପଡ଼ୁଛି। ତ କାଠ ଗୁରା ଏବେ ସବୁ କଢ଼ା ହେବ, ଯେତିକି ଭାଙ୍ଗି ପଡ଼ିଛି। ତ ଇଏ ଏତିକ କାଠ ଏବେ ମୁଁ କାଢ଼ି ନେଇଛି, ବାହାରେ ଆଣିକି ଥୋଇ ଦେଇଛୁ। ତ କିଛି ତ ନହେଲେ ଇଏ ସବୁ ଜାଳ ହେଇପାରିବ। ଆମ ମାଟି ଘର ଯେଉଁ ହେଇଥିଲା, ସବୁ କାଠରେ ହିଁ ହେଇଥିଲା। କିନ୍ତୁ କ'ଣ କରିବା, ମେଘ ହେଇକିରି ସବୁ ନଷ୍ଟ ହେଇଗଲାଣି। ସେ ସବୁ ଘର ଆଉ କେତେ ଦିନ ପରେ ଭଙ୍ଗା ବି ହେବ। ତାପରେ ଆମେ ଗାଧୋଇ ପାଧେଇକି ରାହାମାରେ ବନ୍ୟା ଜଳ ଆସିଛି, ତ ଆମେ ଯାଉଛୁ ଓମ୍ର ମୋର ଏବେ ଦେଖିବା ପାଇଁ। ତ ଚାଲନ୍ତୁ ଯିବା।
ପାରୁଥିବେ, ଆଜି ଆମେ ପହଞ୍ଚି ଯାଇଥିଲୁ ଆସିକି ରାମା ପୋଲ ପାଖରେ ବନ୍ୟା ଅଞ୍ଚଳ ଦେଖିବା ପାଇଁ। ଆଉ ମୋ ସାଙ୍ଗରେ ଅଛନ୍ତି ବଣ୍ଟେଇ। ମୁଁ ଆପଣଙ୍କୁ ଦେଖେଇ ପାରିବି ପାଣିର ଘାଇ। ଦେଖନ୍ତୁ ଆପଣ କେମିତି ଚାଲିଛି। ପୁରା ଏରିଆ ପୁରା ବୁଡ଼ି ଯାଇଛି, ଏଠି ଡୁବି ଯାଇଛି, ବୁଡ଼ି ଯାଇଛି। ଆମେ ଦୁଇ ଜଣ ଏବେ ଆସିଲୁ ବୁଲିବାକୁ।
ନୂଆ ନୂଆ ବ୍ଲଗ ଶିଖୁଛୁ ମୋଠୁ।
ଆମେ ଏବେ ବୁଲି ବୁଲି ଯାଉଛୁ।
ତ ଗାଇଜ, ଏଠି ଆମର ଗୋଟେ ପାଖରେ ଗୋଟେ ହରିପୁର ଗାଁ ଅଛି, ସେ ବୁଡ଼ି ଯାଇଛି। ତ ଏଠି ବସୁଧା ଗାଡ଼ି ଆସିକିରି ଏଠି ପାଣି ଫିଲ୍ଟରିଂ କରିକିରି ପାଉଚ୍ ଦେଉଛି ନେଇକିରି ସେପଟରେ। ଦେଖିପାରୁଥିବେ, ସବୁଆଡ଼େ ହିଁ ପାଣି। ଭିତରେ ଗୋଟେ ଗାଁ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସବୁଆଡ଼େ ପୁରା ପାଣି। ତଳେ ଗୋଟେ ରାସ୍ତା ଅଛି, ସେ ରାସ୍ତା ବି ବୁଡ଼ି ଯାଇଛି।
ଆଗକୁ ଚାଲୁଥିବ, ଆଉ ଚାଲୁନୁ। ଆରେ, ମୋସନ କମେଇଦେଲେ ହେଇଯିବ। ଆରେ, ଏଟା ସବୁ ବୁଡ଼ି ଯାଇଛି।
ସବୁ ବୁଡ଼ି ଯାଇଛି ପାଣି, ମାନେ ଏତେ ଜୋର ହେଇଛି।
ଆହୁରି ଆସିବ ପାଣି, ବଢିବ ପୁଣି।
ହରିପୁର ଗାଁ ପୁରା ବୁଡ଼ିକି ଅଛି।
ହରିପୁର କୋଉଠି?
ଏଇ ଗାଁଟା ଏଇଭଳି ଏପଟରେ।
गाँव फाव सब डूब गया है, डूब गया है, बुड़ गया है।
ମାନେ ଏପଟରେ ହଉଛି ସେ ହରିପୁର ଗାଁଟା ହେଲା।
गाइस, आप देख सकते हैं वहाँ पर जो गांव है वो सब डूब गया है पानी के अंदर।
अरे। ये न्यूज रिपोर्टर है, भास्कर न्यूज रिपोर्टर।
हम यहाँ आए हैं ये सब जांच करने के लिए और मेरे साथ
କ୍ୟାମେରାମ୍ୟାନ୍ ସୁଭ୍ରଜିତ। ଦେଖିପାରୁଛନ୍ତି, କେତେ ସାରା ପାଣି ପଳେଇ ଆସିଛି ନଈରେ, ମହାନଦୀରେ। ମୁଁ ଆଗକୁ ଯାଇ ଦେଖୁଛି କେତେ ସ୍ପିଡ଼ରେ ପାଣି ଚାଲିଛି। ଗାଈ ଦେଖିପାରୁଥିବେ, ଏଇଠି ଟିକେ ନା ରୋଡଟା ଦେଖାଯାଉଛି, କାହିଁକିନା ଏ ରୋଡଟା ଟିକେ ହାଇ ଥିଲା।
गाइस, वहाँ सब जो गांव वाँव था वो सब
ଆରେ ୟାର, ଓଡ଼ିଆ କରେ। ବୁଡ଼ गया है, ଭାସ୍କର ନ୍ୟୁଜ ବାଲା ଆସିଛି, ବୁଡ଼ गया है।
और हम बाहर जाना चाहते हैं, लेकिन हमें पानी
କେତେ ଜୋର ପାଣି ଚାଲିଛି। ଆରେ, ଏମିତି ସେମିତି ଲାଗିଛି, ଏପଟରେ ବି ଲାଗିଛି, ସବୁଆଡ଼େ ପାଣି ପୁରା ଚିଲିକା ସବୁଆଡ଼େ।
ଚିଲିକା।
ଚିଲିକା ଇଏ ଆମର।
ଯାଜପୁର ଆମେ କଥା ତ।
ମାନେ ଚିଲିକା ଗୋଟେ ଇଏରେ କହନ୍ତି। ସେପଟେ ଦେଖ, ସେପଟେ ବହୁତ ଜୋର ଚାଲିଛି ନା?
ସୁଅ ସେପଟେ ସୁଅ ଚାଲିଛି।
ସେପଟେ, କାହିଁକି ନା ସେଇଟା ହିଁ ମେନ୍ ଇଏଟା, ନଈଟା। ହଁ।
ଚାଲ ଚାଲ ଯିବା ସେଠି।
ଏପଟେ ସବୁ ଚାଷ ଜମି ଗୁରା ଏପଟେ ବି ଥିଲା ବହୁତ, ସେଗୁଡ଼ା ବି ସବୁ ବୁଡ଼ି ବାଡ଼ି ଯାଇଛି।
ଦେଖେନା ମୁଁ।
ଏଇଟା ପ୍ରକୃତରେ ନଈଟା ନା? ଗାଈ ଦେଖିପାରୁଥିବେ, ଏଟା କଖାରୁ ଫଖାରୁ ଚାଷ ହଉଥିଲା। ତ ଏଇଭଳି ଏଠି ସବୁ କଖାରୁ ଏଇଭଳି ସବୁ ଭାସୁଛି। କେମିତି ଯିବୁ? ହେକ୍, ପାଣି ଭିତରେ ବସିବି। ଏଟା ଖାଲଟା, ଏଠି ଖାଲ ଥିବ ଯଦି। ଏଇଭଳି ସବୁ କଖାରୁ ସବୁ ଭାସୁଛି, ଆହୁରି ବି ଆଗରେ ବି ଭାସୁଛି ଏଇଭଳି।
ହଁ, ଆଗକୁ ନେ।